ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ NMMS exam ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଲାଗି ପଡ଼ନ୍ତୁ। ଆଉ ମାତ୍ର କେଉଁଠି 10ଟି ଦିନ। ତେଣୁ ପିଲାମାନେ, ଏବେଠୁ ଲାଗି ପଡ଼। ଚାଲ, ସେଇମାନଙ୍କ ପାଇଁ ପିଲାମାନେ, ତୁମେ କିପରି ଭଲ ମାର୍କ ରଖିବ? ଏବେ ତ ଆଉ ମାତ୍ର କେଉଁଟା ଦିନ ନା। ତେଣୁ ପିଲାମାନେ, ପାର୍ଟିକୁଲାର ଟପିକ୍ ଯେଉଁଗୁଡ଼ିକ କରିପାରିବ, ସେ ଟପିକ୍କୁ ଆମେ ଲକ୍ଷ୍ୟ କରିବା। ଚାଲ ପିଲାମାନେ, ଇଏ ହେଉଛି 2020ର କ୍ୱଶ୍ଚେନ୍। ଲକ୍ଷ୍ୟ କର, ଇଏ ହେଉଛି ଏକ୍ଜାମ୍ 2020ର କ୍ୱଶ୍ଚେନ୍। କେଉଁ ଭଳିଆ ପଡ଼ିଥିଲା ପିଲାମାନେ, ଲକ୍ଷ୍ୟ କରିବା। କ୍ୱଶ୍ଚେନ୍ ଦେଖିପାରୁଛ ପିଲାମାନେ, ଏଇଭଳିଆ ତୁମର କ୍ୱଶ୍ଚେନ୍ ଆସିଥାଏ, ହେଲା। ଦେଖ ପିଲାମାନେ, ଏଠି ତୁମର ଅଛି କୋଡ଼ିଂ ଡିକୋଡ଼ିଂ ବି ଅଛି। 11 ନମ୍ବର ଦେଖିପାରୁଛ ପିଲାମାନେ, ଇଏ ହେଉଛି ତୁମର କୋଡ଼ିଂ ଡିକୋଡ଼ିଂ କ୍ୱଶ୍ଚେନ୍। ତାପରେ ଦେଖିବା, ଏଠି ଦେଖ ପିଲାମାନେ, ରଙ୍ଗ ଆକର୍ଡ଼ିଂ ଟୁ ସିରିଜ୍, ହେଲା। ସିରିଜ୍ ଅନୁସାରେ କେଉଁ ଜିନିଷଟି ରଙ୍ଗ ତୁମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ତାପରେ ପିଲାମାନେ, ଏଠି ସିରିଜ୍ ତୁମକୁ କାଢ଼ିବା ପାଇଁ ପଡ଼ିବ ବା ଏଠି ଆଲଫାବେଟ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଯେମିତି ଗୋଟେ ସିରିଜ୍ ହେବ। ଏଭଳିଆ ଭେରାଇଟି ଟାଇପ୍ର କ୍ୱଶ୍ଚେନ୍ ଆସେ। ପିଲାମାନେ, ଏବେ କ୍ୱଶ୍ଚେନ୍ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନି। କ'ଣ କରିବା ପାଇଁ ମୁଁ ଚାହୁଁଛି, ମେନ୍ ମୋର ଉଦ୍ଦେଶ୍ୟ ହେଉଛି, ଦେଖ ପିଲାମାନେ, ମୁଁ ଗୋଟିଏ ଗୋଟିଏ ଟପିକ୍ ହିସାବରେ ତୁମକୁ ଆଲୋଚନା କରିବି। ଆଜି ମୁଁ ପିଲାମାନେ ତୁମର ଯେଉଁ ଲଜିକାଲ୍ ଡାଇଗ୍ରାମ ଦେଖିପାରୁଛ, ଏଇ କ୍ୱଶ୍ଚେନ୍ ଦେଖିପାରୁଛ ପିଲାମାନେ, ୟା ଉପରେ ମୁଁ ଆଲୋଚନା କରିବି। ଏଇ ଯେଉଁ ଲଜିକାଲ୍ ଡାଇଗ୍ରାମ ଉପରେ ଆଲୋଚନା କରିବି। ଆଉ ୟା ଏଇ ଦେଖ ପିଲାମାନେ, ଲଜିକାଲ୍ ଡାଇଗ୍ରାମରୁ ତୁମର କ୍ୱଶ୍ଚେନ୍ କେତେ ଆସୁଛି ଲକ୍ଷ୍ୟ କରିବ ଯଦି। ଦେଖ ପିଲାମାନେ, 1, 2, 3, 4, 5, 5 ମାର୍କର ଟୋଟାଲ୍ କ୍ୱଶ୍ଚେନ୍ ଆସୁଛି ପିଲାମାନେ। ତେଣୁ ପିଲାମାନେ, କେମିତି 5କୁ 5 ରଖିବ, ମୋର ସେଇ ଟାର୍ଗେଟ୍। ଧର ଆମର ମୁଁ କହୁଛି ପାଖାପାଖି କେତେ 40%, ମିନିମମ୍ 40 ଯେ ମୁଁ ବାରମ୍ବାର କହୁଛି, ଖାଲି 40କୁ ଟାର୍ଗେଟ୍ ରଖନି, 40%କୁ ଟାର୍ଗେଟ୍ ରଖନି, ବେଶୀ ରଖିବା ପାଇଁ ଟ୍ରାଏ କର, କାହିଁକିନା କମ୍ପିଟିସନ୍ ମାର୍କେଟ୍। ତେଣୁ ପିଲାମାନେ, କିପରି ରଖିବ? ଧର ଏଇଟା 5 ମାର୍କ ପାଇଗଲ ଏଇଠୁ ତୁମେ ପୁରା ଇଜିଲି, ତେବେ ଆଉ ଅନ୍ୟରୁ ଆଉ କେଠି 5, ଆଉ କେଠି 5, ଏଇଭଳିଆ ମିଶି ମିଶି ତୁମେ ଆରାମସେ 40% କିସ ଆରାମସେ 60% ରଖିପାରିବ। ତେଣୁ ପିଲାମାନେ, ଏବେଠୁ ଲାଗି ପଡ଼। ଓକେ, ଚାଲ ଏବେ ମୁଁ ଯେଉଁ ଲଜିକାଲ୍ ଡାଇଗ୍ରାମ ୟା ଉପରେ କିପରି 5କୁ 5 ରଖିବ, ତାର କ୍ୱଶ୍ଚେନ୍ସ ଡିସ୍କସନ୍ କରିବା। ଏ ପିଲାମାନେ, 2020ର କ୍ୱଶ୍ଚେନ୍ ଦେଖିପାରୁଛ, ହେଲା। ଲଜିକାଲ୍ ଡାଇଗ୍ରାମ ପିଲାମାନେ ଲକ୍ଷ୍ୟ କର, ଏଇ ଜିନିଷଟିକୁ ଆଗେ ଲକ୍ଷ୍ୟ କର, ମୁଁ କହିଦେଉଛି ଜିନିଷଟି କ'ଣ। ଧର ସପୋଜ ପିଲାମାନେ, ଆମର ଡେ, ଧର ଏଠି ଡେ ଡେ ମିଶିକି କ'ଣ ହୁଏ ନା ୱିକ୍ ହୁଏ। ଡେ ଡେ ମିଶିକି କ'ଣ ହୁଏ ନା ୱିକ୍ ଫର୍ମେସନ୍ ହୁଏ। ଇଏ ସପୋଜ ୱିକ୍ କ'ଣ ହୁଏ ହେଲା ୱିକ୍, ୱିକ୍ ୱିକ୍ ମିଶିକି କ'ଣ ହୁଏ ନା ମନ୍ଥ। ତାହେଲେ ଡାଇଗ୍ରାମଟା ଆମର କେଉଁ ଭଳିଆ ହେବ? ଏଇଭଳିଆ ହିଁ ହେବ। ତେବେ ପିଲାମାନେ, ତୁମର ଯଦି ଦେଇଥିବ ଡେ, ୱିକ୍, ମନ୍ଥ, ତାହେଲେ ଡାଇଗ୍ରାମଟାକୁ ଏଇଭଳିଆ ରିଲେସନ୍ କରିବ। ଯଦି ଡେ ଡେ ମିଶିକି କ'ଣ ହେଇଛି ୱିକ୍, ୱିକ୍ ୱିକ୍ ମିଶିକି ମନ୍ଥ ହେଉଥିବ, ମାନେ ଗୋଟିଏ ଉପାଦାନ ଆଉ ଗୋଟେ ଠାରେ ସବୁ ରହୁଥିବ, ତେବେ ଏଇଭଳିଆ ଡାଇଗ୍ରାମ। ତାପରେ ପିଲାମାନେ, ଆଉ କ'ଣ କହୁଛେ ଦେଖ, ଏଇ ଡାଇଗ୍ରାମଟାକୁ ଲକ୍ଷ୍ୟ କର ପିଲାମାନେ, କ'ଣ କହୁଛି? ୟାର କିଛି ରିଲେସନ୍ କାହା ସହିତ ଅଛି? ୟା ସହିତ ଅଛି। ଆଉ ୟାର କିଛି ରିଲେସନ୍ ୟା ସହିତ ଅଛି। ସପୋଜ ଇଏ ମୋର 1, 2, 3 ବୁଝେଇ ଦେଉଛି ପିଲାମାନେ, ତାପରେ ତୁମେ କରିବ। 1 ଆଉ 2 ମଧ୍ୟରେ କିଛି ରିଲେସନ୍ ଅଛି, ତାପରେ 2 ଆଉ 3 ଭିତରେ କିଛି ରିଲେସନ୍ ଅଛି। ତାପରେ ପିଲାମାନେ, ସିଟାକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ୟାର ସବୁ ଜିନିଷ କାହା ଭିତରେ ଅଛି? ଏଇ ବଡ଼ ଡାଇଗ୍ରାମ ବା ବଡ଼ ସାର୍କିଲ୍ ଭିତରେ ରହିଛି। ୟାର ରିଲେସନ୍ ଏଇ ୟାର କୌଣସି ରିଲେସନ୍ ଏମାନଙ୍କ ସହିତ ନାହିଁ। ତାପରେ ନେକ୍ସଟ ପ୍ଲାନ୍ ଲକ୍ଷ୍ୟ କର ଡିଟିକୁ, ଏଇ ଦୁଇ ଜଣଙ୍କ ଭିତରେ କିଛି ରିଲେସନ୍ ଅଛି, ହେଲା। ଏଇ ଯେଉଁ ଭିତରେ ଦୁଇଟି ସାର୍କିଲ୍ ଅଛି, ତାଙ୍କ ଭିତରେ କିଛି ରିଲେସନ୍ ଅଛି। ତାପରେ ଏଇମାନଙ୍କ ସବୁ ଉପାଦାନ ଏଇ ବଡ଼ ସାର୍କିଲ୍ ଭିତରେ ଅଛି। ଦେଖ ପିଲାମାନେ, ତାପରେ ଇ ନମ୍ବରଟିକୁ ଲକ୍ଷ୍ୟ କର, ଏମାନଙ୍କ ଭିତରେ କୌଣସି ରିଲେସନ୍ ହିଁ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଫ୍ଟିକୁ ଲକ୍ଷ୍ୟ କର। ଏଇ ଦେଖ, ସାର୍କିଲ୍ଟିର ସବୁ ଉପାଦାନ ଏଇ ୟା ଭିତରେ ରହିଛି। ତାପରେ ଏଇ ଯେଉଁ ସାର୍କିଲ୍ଟି ଦେଖ ପିଲାମାନେ, ଦୁଇଟି ସାର୍କିଲ୍ ଇଣ୍ଟରସେକ୍ଟ କରିଛି। ଏଇ ସାର୍କିଲ୍ର କିଛି ଉପାଦାନ ଏଇ ସାର୍କିଲ୍ରେ ବି ଅଛି ବା ଏଇ ବୃତ୍ତରେ ଅଛି ଆଉ ଏଇ ବୃତ୍ତରେ ଅଛି। ପିଲାମାନେ, ତୁମେ ଭାବୁଥିବ ଏଇ ଜିନିଷ କ'ଣ କହୁଛି, କଲାବେଳକୁ ତୁମେ ଜାଣିପାରିବ। ତାପରେ ପିଲାମାନେ, ନେକ୍ସଟ ଦେଖ, ଜିଟିକୁ କହିଦେଉଛି, ତାପରେ କ୍ୱଶ୍ଚେନ୍ କରିବା। ଦେଖ ପିଲାମାନେ, ଏଇ ସାର୍କିଲ୍ ଆଉ ଏଇ ସାର୍କିଲ୍ର କିଛି ରିଲେସନ୍ ହିଁ ନାହିଁ, ଆଉ କିନ୍ତୁ ଏଇ ମାନେ ଏଇ ବଡ଼ ସାର୍କିଲ୍ ଭିତରେ ସବୁଗୁଡ଼ିକ ରହିଛନ୍ତି। ଚାଲ ପିଲାମାନେ, ଏବେ କ୍ୱଶ୍ଚେନ୍ କରିନେ ତୁମେ ଜାଣିବ, ନହେଲେ ଜାଣିପାରିବ ନାହିଁ। ଓକେ, ଚାଲ ପିଲାମାନେ, ତେବେ କ୍ୱଶ୍ଚେନ୍ ଆରମ୍ଭ କରିବା। ଫାର୍ଷ୍ଟ କ୍ୱଶ୍ଚେନ୍ ଦେଖ, ସନ୍, ମୁନ୍, ଷ୍ଟାର। ଦେଖିପାରୁଛ ପିଲାମାନେ, ସନ୍, ମୁନ୍, ଷ୍ଟାର ଦିଆହେଇଛି। ସନ୍, ମୁନ୍, ଷ୍ଟାର, ତାଙ୍କ ଭିତରେ ରିଲେସନ୍ଟାକୁ କେମିତି ଆମେ ଶୋ କରିବା କୁହାଯାଇଛି। ସନ୍, ମୁନ୍, ଷ୍ଟାର, ଆଗେ ଜାଣିବା ଦରକାର ଯେ ସନ୍ କ'ଣ, ମୁନ୍ କ'ଣ, ଷ୍ଟାର କ'ଣ। ହେଲା ପିଲାମାନେ, ସନ୍ ଜାଣିଛ ସୂର୍ଯ୍ୟ, ମୁନ୍ ଜାଣିଛ ଜହ୍ନ, ଷ୍ଟାର୍ସ ହେଉଛି କ'ଣ? ତାରା କହୁଛୁ ଆମେ। ତାହେଲେ ସନ୍, ମୁନ୍, ଷ୍ଟାର ଭିତରେ ରିଲେସନ୍ କିସ? ତାପରେ ପିଲାମାନେ ଲକ୍ଷ୍ୟ କର, ସନ୍ଟା, ସନ୍ ଗୋଟିଏ କ'ଣ? ଷ୍ଟାର। ମନେ ରଖ ପିଲାମାନେ, ସନ୍ ଗୋଟିଏ ଷ୍ଟାର। ମୁଁ ଏବେ ପିଲାମାନେ ତୁମକୁ ଅପସନ୍ ଦେଖେଇବି ନାହିଁ, ତାପରେ ପରେ ଦେଖେଇବି କରିସାରିଲା ପରେ। ସନ୍ ଗୋଟିଏ କ'ଣ ଆମର ଷ୍ଟାର। ତାହେଲେ ପିଲାମାନେ, ସନ୍ ଯଦି ଇଏ ହେଉଛି ମୋର ସପୋଜ ସନ୍, ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ମୋର ସନ୍, ହେଲା। ତାପରେ ମୁଁ କଲର୍ ଚେଞ୍ଜ କରୁଛି, ଇଏ ହେଉଛି ମୋର ଷ୍ଟାର, ହେଲା। ଇଏ ହେଉଛି ମୋର ଷ୍ଟାର। ଭିତରକୁ କ'ଣ ରଖିଲି ମୁଁ? ସନ୍ ରଖିଲି। ଏଠି କ'ଣ ରଖିଛି ପିଲାମାନେ ମୁଁ? ସନ୍। ତାପରେ ପିଲାମାନେ, ମୁନ୍ ଗୋଟେ ଉପଗ୍ରହ ବା ସାଟେଲାଇଟ୍, ଗୋଟେ ନ୍ୟାଚୁରାଲ ସାଟେଲାଇଟ୍, ୟାଙ୍କ ଭିତରେ ୟାର ରିଲେସନ୍ ନାହିଁ। ତେଣୁ ମୁନ୍ଟାକୁ ମୁଁ ଏପଟେ ସାର୍କିଲ୍ କରିଦେଲି, ହେଲା। ପିଲାମାନେ, ଇଏ ହେଉଛି ତ ଆମର କ'ଣ କହିଲି ନା ମୁନ୍। ଏଠି ମୁଁ ମୁନ୍। ତାହେଲେ ଚିତ୍ରଟି ଦେଖିପାରୁଛ ପିଲାମାନେ? ତାହେଲେ ଏଠି କ'ଣ ରହିଲା? ସନ୍। ସନ୍ଟା ଗୋଟେ ଷ୍ଟାର। ଷ୍ଟାର ଭିତରେ ଷ୍ଟାର ବହୁତ ସାରା ଅଛନ୍ତି ଯେ ସନ୍ ବି ଗୋଟେ ଷ୍ଟାର। ତାହେଲେ ୟାର ଇଏ ହେଉଛି କାହା ଭିତରେ ରହିବ? ଷ୍ଟାର ଭିତରେ ରହିବ। କିନ୍ତୁ ମୁନ୍ ଗୋଟିଏ କ'ଣ ରହିଲା? ସାଟେଲାଇଟ୍। ତେଣୁ ପିଲାମାନେ, ଇଏ ଅଲଗା ରହିଲା। ତାହେଲେ ପିକ୍ଚରଟି ଲକ୍ଷ୍ୟ କରିବା ପାଇଁ ପିଲାମାନେ, ତୁମର ଅପସନ୍ ଟିକେ ଲକ୍ଷ୍ୟ କର। ଏଇ ପିକ୍ଚରଟି ଦେଖ ପିଲାମାନେ, କେଉଁଠି ଅଛି ଲକ୍ଷ୍ୟ କର ପିଲାମାନେ। ଅପସନ୍ ସି ଦେଖିପାରୁଛ? ଅପସନ୍ ସିରେ ପିଲାମାନେ ସେଇ ଅପସନ୍ଟି ଅଛି, ସନ୍ ମୁନ୍ ଷ୍ଟାରର ଅପସନ୍ ସି। ଅପସନ୍ ସି ହେଉଛି ଆମର ଠିକ୍। ତାହେଲେ ପିଲାମାନେ, ଏଠି ଖୋଜିବା ଅପସନ୍ ସି କେଉଁଠି ଅଛି। ଦେଖ ପିଲାମାନେ, ଅପସନ୍ ବିରେ ଆମର ଅପସନ୍ ସି ଦେଇଅଛି। ପିଲାମାନେ, ଟିକେ ଏଠି ତୁମର କ'ଣ ହେଇଛି ପିଲାମାନେ? ତୁମର ମିସିଂ ହେଇଯାଇଛି, ସି ସି ଭଳିଆ ଦେଖାଯାଉଛି ପିଲାମାନେ। ଇଏ ସପୋଜ ଇ, ଏ ଅପସନ୍ଟିକୁ ଟିକେ ଚେଞ୍ଜ କରିଦେବା। ଇଏ ହେଉଛି ମୋର ଇ। ମାନେ ଅପସନ୍ ବିଟି ମୋର ହେଉଛି ରାଇଟ୍। ଇଏ ପିଲାମାନେ ସି ହେବ। ନେକ୍ସଟ ଦେଖିବା 44 ନମ୍ବର। ବୟ ଷ୍ଟୁଡେଣ୍ଟ ଗାର୍ଲ। ବାରମ୍ବାର ପିଲାମାନେ କହୁଛି, ଆଗେ ଦେଖିବା କେମିତି କରିବା, ହେଲା। କ'ଣ ଦେଇଛି ଦେଖ, ବୟ ଷ୍ଟୁଡେଣ୍ଟ ଗାର୍ଲ। ପିଲାମାନେ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। କ'ଣ ଦେଇଛି ଦେଖ, ବୟ ଷ୍ଟୁଡେଣ୍ଟ ଗାର୍ଲ। ଅପସନ୍ ଦରକାର ନାହିଁ ପିଲାମାନେ, ତୁମେ ଆରାମସେ କରିପାରିବ। ବୟ ଷ୍ଟୁଡେଣ୍ଟ ଗାର୍ଲ। ଦେଖ ପିଲାମାନେ, ଷ୍ଟୁଡେଣ୍ଟ, ମୁଁ ଏଠାରେ ଗୋଟେ ଷ୍ଟୁଡେଣ୍ଟର ସାର୍କିଲ୍ କଲି। ଇଏ ହେଉଛି ମୋର କ'ଣ? ଷ୍ଟୁଡେଣ୍ଟ। ପିଲାମାନେ ମନେ ରଖ, ଇଏ ହେଉଛି ମୋର ଷ୍ଟୁଡେଣ୍ଟ ପାଇଁ ସାର୍କିଲ୍ କଲି। ତାପରେ ଲକ୍ଷ୍ୟ କର, ଏଠି କ'ଣ କହୁଛି? ବୟ। ଯେ ଷ୍ଟୁଡେଣ୍ଟ ମାନେ କ'ଣ? ଛାତ୍ରଛାତ୍ରୀ। ଯେ ସମ୍ ବୟ ଆର୍ ଷ୍ଟୁଡେଣ୍ଟ। ପିଲାମାନେ, ଅଲ୍ ବଏଜ୍ ଆର୍ ଷ୍ଟୁଡେଣ୍ଟ କି? ମନେ କର ତୁମ ଗାଁରେ ବହୁତ ସାରା ବଏଜ୍ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି କି? ସେମାନଙ୍କୁ ଛାତ୍ର କୁହାଯିବ କି? ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କ'ଣ କହିବା? ଷ୍ଟୁଡେଣ୍ଟ କହିବା। ଯେ ସେଇ ଭିତରୁ ଏଠି ସପୋଜ ବୟ, ପିଲାମାନେ, ଇଏ ହେଲା ତାହେଲେ ମୋର ବୟ। ଲକ୍ଷ୍ୟ କର, ଏଇ ସାର୍କିଲ୍ଟି କାହା ପାଇଁ କଲି ନା ବୟ ପାଇଁ କଲି, ହେଲା। ପିଲାମାନେ, ଏଇ ସାର୍କିଲ୍ଟି କାହା ପାଇଁ କରିଛି? ଷ୍ଟୁଡେଣ୍ଟସ୍। ଆଉ ଗୋଟେ ସାର୍କିଲ୍ ମୁଁ ଏବେ ପିଲାମାନେ ତୁମ ପାଇଁ କରୁଛି। ଏ ହେଉଛି କ'ଣ ନା ଗାର୍ଲ ମାନଙ୍କ ପାଇଁ। ଇଏ ହେଉଛି ଫର୍ ଗାର୍ଲ, ହେଲା। ପିଲାମାନେ, ଏବେ ଲକ୍ଷ୍ୟ କର କ'ଣ କହୁଛି ମୁଁ ନା ସମ୍ ବଏଜ୍ ଆର୍ ଷ୍ଟୁଡେଣ୍ଟସ୍, କିଛି ବଏଜ୍ କ'ଣ ଷ୍ଟୁଡେଣ୍ଟ, ତାପରେ କିଛି ଗାର୍ଲ ଷ୍ଟୁଡେଣ୍ଟସ୍। ଏଇଭଳିଆ ପିଲାମାନେ ତାମାନେ ରିଲେସନ୍ ରହିବ। ତେଣୁ ପିଲାମାନେ, ଏହାର ସଠିକ୍ ଉତ୍ତର ଦେଖ କେଉଁ ଜିନିଷଟି ହେବ। ଏଇଭଳିଆ ତିନୋଟି ରିଲେସନ୍ ଦେଖ କେଉଁଠି ଅଛି? Option B. Option B ହେଉଛି ତାର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ଅପସନ୍ ବି କେଉଁଠି ଅଛି? ଅପସନ୍ ଏରେ ତୁମର ଅପସନ୍ ବି ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। କାହିଁକି? ଅପସନ୍ ଆମର ବିଟା ହେଉଛି ଆମର ରାଇଟ୍। ତାପରେ ଦେଖିବା 45 ନମ୍ବର। ଦେଖ ପିଲାମାନେ, କ'ଣ ଦେଇଛି ଏଠି? Scalene triangle, triangle, equilateral triangle. ପିଲାମାନେ, କ'ଣ ଦେଇଛି? Scalene triangle, triangle, equilateral triangle. ୟାକୁ ଆମେ ସହ କରିବା। ପିଲାମାନେ, ବାରମ୍ବାର କହୁଛି, ଦେଖ, ଟ୍ରାଇଙ୍ଗେଲ୍ ଜିନିଷ ତୁମେ ଯଦି ପଢ଼ିଥିବ, କ୍ଲାସ୍ 7ରେ ନିହାତି ପଢ଼ିଛ। ଟ୍ରାଇଙ୍ଗେଲ୍କୁ ଯଦି ଆମେ ସାଇଡ଼୍ ହିସାବରେ କ୍ଲାସିଫିକେସନ୍ କରିବା, ସ୍କେଲିନ୍ ଟ୍ରାଇଙ୍ଗେଲ୍ କାହାକୁ କହିବା? ଯଦି ଗୋଟେ ଟ୍ରାଇଙ୍ଗେଲ୍ର କୌଣସି ସାଇଡ଼୍ର ଲେନ୍ଥ ସମାନ ନଥିବ, ତାହେଲେ ତାକୁ କ'ଣ କହିବା? ସ୍କେଲିନ୍ ଟ୍ରାଇଙ୍ଗେଲ୍। ତାପରେ ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ୍ କାହାକୁ କହିବା? ଯଦି ଅଲ୍ ସାଇଡ଼୍ସ ଆର୍ ଇକ୍ୱାଲ୍ ଯଦି ରହୁଥିବ, ଅଲ୍ ସାଇଡ଼୍ସ ଆର୍ କ'ଣ ହେଉଥିବ? ଇକ୍ୱାଲ୍ ଯଦି ଥିବ, ତାକୁ କ'ଣ କହିବା? ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ୍। ତାପରେ ପିଲାମାନେ, ଯଦି ଟୁ ସାଇଡ୍ ଇକ୍ୱାଲ୍ ଥିବ, ଗୋଟେ ଟ୍ରାଇଙ୍ଗେଲର ଟୁ ସାଇଡ୍ ଇକ୍ୱାଲ୍ ଥିବ, ତାକୁ କ'ଣ କୁହାଯାଏ ନା ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ୍ କୁହାଯାଏ। ଏତିକି ଥିଲା। ତାର ଯଦି କ୍ଲାସିଫିକେସନ୍ କରିବା ସାଇଡ୍ ହିସାବରେ ଟ୍ରାଇଙ୍ଗେଲ୍ କ୍ଲାସିଫିକେସନ୍ କଲେ ଏଇଭଳିଆ ହେବ। ତାହେଲେ ପିଲାମାନେ ଲକ୍ଷ୍ୟ କର, all scalene triangles are triangle or not. ଆଗେ ତୁମେ ଭାବିବ କ'ଣ ହେବ ପିକ୍ଚରଟି ପିଲାମାନେ କିପରି ହେବ, ସେଇ ଜିନିଷକୁ ଆଗେ ସବୁବେଳେ ଭାବିବ। ମୁଁ ବାରମ୍ବାର କରୁଛି, ଦେଖ ପିଲାମାନେ କେମିତି ଧର ମୁଁ ଭାବୁଛି all scalene triangles are triangles or not. ମୁଁ କହୁଛି ସବୁ ଯେଉଁ ସ୍କେଲିନ୍ ଟ୍ରାଇଙ୍ଗେଲ୍ ରହିଲେ ସେଗୁଡ଼ିକ ଟ୍ରାଇଙ୍ଗେଲ୍ ନା ନାହିଁ, ତାକୁ ସେମାନଙ୍କୁ ଟ୍ରାଇଙ୍ଗେଲ୍ କାଉଣ୍ଟିଂ କରିବା ନା ନାହିଁ। ଯେତିକି ସବୁ ସ୍କେଲିନ୍, ଧର ଇଏ ଗୋଟେ ମୋର ସ୍କେଲିନ୍ ଟ୍ରାଇଙ୍ଗେଲ୍, ୟାକୁ ଟ୍ରାଇଙ୍ଗେଲ୍ କହିବା। ତେଣୁ ପିଲାମାନେ, all scalene triangle, all scalene, ଇଏ ଯେତିକି ସବୁ ସ୍କେଲିନ୍ ଟ୍ରାଇଙ୍ଗେଲ୍ ଗୁଡ଼ିକ କ'ଣ ନା triangle, all scalene triangles are triangle, triangle ଭିତରେ ରହିଲା। All equilateral triangles are triangles or not.
Yes, of course. ତେଣୁ ପିଲାମାନେ, କ'ଣ ରହିବ ତୁମ ଚିତ୍ରର ଯେଉଁ ଅପସନ୍ଟି କେମିତି ହେବ? ଏଇଭଳିଆ ଗୋଟେ ଗୋଲ, ଏଇଭଳିଆ ଗୋଟେ ଗୋଲ ରହିବ। ଆଉ ତାହେଲେ ଦେଖିପାରୁଛ ପିଲାମାନେ, ମଣିଷ ଆଖି ଭଳିଆ ଦେଖାଯାଉଛି। ଇଏ ହେଉଛି ସପୋଜ ସ୍କେଲିନ୍ ଟ୍ରାଇଙ୍ଗେଲ୍, ଇଏ ହେଉଛି ମୋର ଇକ୍ୱିଲେଟରାଲ ଟ୍ରାଇଙ୍ଗେଲ୍, କିନ୍ତୁ all are triangles, all are triangles. ଏଇଭଳିଆ ପିଲାମାନେ, ତାହେଲେ ଆମର ଲଜିକାଲ ଡାଇଗ୍ରାମଟି ଏଇଭଳିଆ ହେବ। ତେଣୁ ଅପସନ୍ ଆମେ ଦେଖିବା, ଏଇଭଳିଆ ଅପସନ୍ଟି କେଉଁଠି ଅଛି। ଦେଖ ପିଲାମାନେ, ଅପସନ୍ ଦେଖିପାରୁଛ, ଏଇଭଳିଆ ପିକ୍ଚରଟି ଦେଖିପାରୁଛ, ଏଇଭଳିଆ ପିକ୍ଚର ଲକ୍ଷ୍ୟ କର। ଅପସନ୍ ଜି ଦେଖିପାରୁଛ ପିଲାମାନେ, ଅପସନ୍ ଜି ଏଇଟା ଦେଖିପାରୁଛ, ଜି ଅପସନ୍ରେ ଏଇଭଳିଆ ପିକ୍ଚରଟେ ଅଛି। ତେଣୁ ଏଠି ଦେଖିବା 45ରେ ଜି କେଉଁଠି ଅଛି। ଜି କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ସିରେ ତୁମର ଜି ଦେଇଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଜି। ନେକ୍ସଟ ଦେଖିବା, ଷ୍ଟେସନାରୀ, ପେପର, ଇଙ୍କ ଏଇଭଳିଆ ଦେଇଛି। ପିଲାମାନେ, ଷ୍ଟେସନାରୀ ମିନ୍ସଟିକୁ ଜାଣିବା ଆଗେ ଦରକାର। ଯେଉଁ ଜିନିଷ ନିଶ୍ଚଳ ବା ଗୋଟିଏ ଜାଗାରେ ପଡ଼ି ରହିଛି, ସେକୁ କ'ଣ କହିବା? ଷ୍ଟେସନାରୀ ଅବଜେକ୍ଟ ବୋଲି କହିଥାଉ। ତେଣୁ ପିଲାମାନେ, ତୁମେ ତୁମର ଜ୍ଞାନ ବି ବଢ଼ାଇବା ଦରକାର, ଷ୍ଟେସନାରୀ ମିନ୍ସ ବି ଜାଣିବା ଦରକାର, ନହେଲେ କରିପାରିବ ନାହିଁ। ଏଠି ଦେଖ ପିଲାମାନେ, ପେପର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇପାରିବ କି? ଯେଉଁ ଜିନିଷ ନିଶ୍ଚଳ ବା ତାଙ୍କର ଜୀବନ ବି ନଥାଏ, ଗୋଟେ ଜାଗାରେ ପଡ଼ି ରହିଥାନ୍ତି, ତାକୁ କ'ଣ କୁହାଯାଏ? Stationary object. Paper ସେ ଯେଉଁଠି ପଡ଼ିଥିବ ସେଇଠି ହିଁ ପଡ଼ିଥିବ। ଇଙ୍କ ବି ସେଇ ଜିନିଷ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? କିପରି ଆମେ ଏମାନଙ୍କୁ ସହ କରିବା? ଧର ପେପର୍ସ, ପେପର୍ସ ହେଉଛି ସବୁ ତାଙ୍କ ଜୀବନ ଅଛି କି ନାହିଁ? ଧର ଇଏ ହେଉଛି ମୋର ପେପର୍ସ, ଇଏ ହେଉଛି ସାର୍କିଲଟା କଲି paper, papers, all papers are stationary object. All ଇଏ ମୋର ହେଉଛି ଇଙ୍କ, ଇଏ ହେଲା ମୋର ପେପର, ଇଏ ହେଉଛି ମୋର କେଉଁଥିପାଇଁ ନା ଇଙ୍କ ପାଇଁ ମୁଁ ସହ କଲି। All papers and all inks are stationary object. ଏଇଭଳିଆ ସାର୍କିଲଟେ ହେବ, ତୁମକୁ ଖୋଜିବା ପାଇଁ ପଡ଼ିବ ଏଇଭଳିଆ ସାର୍କିଲ କେଉଁଠି ଅଛି। ଅପସନ୍ ଜିରେ ଥିଲା ପିଲାମାନେ, ଲକ୍ଷ୍ୟ କରିଥିବ। ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ଜି କେଉଁଠି ଅଛି? ଅପସନ୍ ବି, 46ର ବି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ଟାଇ, ସାର୍ଟ, ଟ୍ରାଉଜର। ପିଲାମାନେ, କୌଣସି ଅପସନ୍ ଦରକାର ନାହିଁ, ଆରାମସେ ପିଲାମାନେ ତୁମେ କରିପାରିବ। ସବୁବେଳେ ଭାବିବା ପାଇଁ ପଡ଼ିବ। ଟାଇ ଜିନିଷ ଆଗେ ଭାବିବ ପିଲାମାନେ। ସପୋଜ ଟାଇ, ସାର୍ଟ, ଟ୍ରାଉଜର, ତାଙ୍କ ଭିତରେ କୌଣସି ରିଲେସନ୍ ଅଛି କି? ଧର କହିବି ମୋର all tie are shirt or shirt or all tie are trouser or some tie are shirt or some tie are trouser, କହିହେବ କି? କହିହେବ ନାହିଁ। ତାଙ୍କ ଭିତରେ କୌଣସି ରିଲେସନ୍ ନାହିଁ, ତେଣୁ ସେମାନେ ଅଲଗା ଅଲଗା ରହିବେ। ହେଲା, ଯଦି ସେ ଅଲଗା ଅଲଗା ରହିବେ, ଏଇଭଳିଆ ଅଲଗା ଅଲଗା ତିନି ଜଣ ତିନୋଟି ଅଲଗା ଅଲଗା ରହିବେ। ଟାଇ, ସାର୍ଟ ଆଉ କ'ଣ ରହିବ ନା ଟ୍ରାଉଜର। ତିନି ଜଣଙ୍କ ଭିତରେ କୌଣସି ରିଲେସନ୍ ନାହିଁ, ତେଣୁ ଏମାନେ ଅଲଗା ଅଲଗା ଏଇଭଳିଆ ତାଙ୍କୁ ସହ କରାଯିବ। ପିଲାମାନେ, ଦେଖିବା ଏଇଭଳିଆ ଅପସନ୍ କେଉଁଠି ଅଛି, ଲକ୍ଷ୍ୟ କର। ଦେଖ ପିଲାମାନେ, ଅପସନ୍ ଇ, ଅପସନ୍ ଇରେ ତୁମ ଏଇ ଅପସନ୍ଟି ଅଛି। ତେଣୁ ପିଲାମାନେ ଖୋଜିବା ଏଠି ଅପସନ୍ ଇ କେଉଁଠି ଅଛି। ଅପସନ୍ ଇ ଦେଖ ପିଲାମାନେ, ଅପସନ୍ ଇ ହେଉଛି ଏରେ, 47 ଏରେ ହେଉଛି ଅପସନ୍ ଇ ଅଛି। ରାଇଟ୍ ଆନ୍ସର୍ ତାହେଲେ ହେବ ଅପସନ୍ ଏ। ଏଇଭଳିଆ ପିଲାମାନେ, ଏଇ ହେଉଛି ଥିଲା 2020 ବା 2020ର କ୍ୱଶ୍ଚେନ୍। ନେକ୍ସଟ ଦେଖିବା, ସବୁ ବର୍ଷର କିଛି କ୍ୱଶ୍ଚେନ୍ ଡିସ୍କସନ୍ କରିବା। ଏଇଭଳିଆ ପିଲାମାନେ, ଟୋଟାଲ୍ ଯେଉଁ 5 ମାର୍କ ପଡ଼ିବ, ତୁମେ 5କୁ 5 ରଖିବ। ଦେଖ ପିଲାମାନେ, ଏଠି ଏ ହେଉଛି 2018ର କ୍ୱଶ୍ଚେନ୍। ମୁଁ ଏଠାରେ ମଧ୍ୟ ଲେଖିଦେଇଛି କେଉଁ ବର୍ଷର କ୍ୱଶ୍ଚେନ୍। ଇଏ ହେଉଛି 2018ର କ୍ୱଶ୍ଚେନ୍। ଦେଖ ପିଲାମାନେ, ଏଇଭଳିଆ ଏଠି କ'ଣ ଅଛି? ସାର୍କିଲ୍ କେତେଟି ଅଛି ମାତ୍ର? ଦେଖ, ଏଠି ଚାରୋଟି ଅଛି ବା ଲଜିକାଲ ଡାଇଗ୍ରାମ କେତେଟି ଅଛି? ଚାରୋଟି ଅଛି। ଏ ଚାରୋଟି ଯଦି ବାଛିବା ପାଇଁ ପଡ଼ିବ, କେଉଁଟି ଆନ୍ସର୍ ହେବ? ଧର ଦେଇଛି ମିନିଟ୍ସ, ଡେ, ମନ୍ଥ। ପିଲାମାନେ, ମୁଁ ଫାଷ୍ଟ ଏଇ ଜିନିଷଟି ବୁଝେଇଥିଲି, ମିନିଟ୍ସ, ଡେ, ମନ୍ଥ କିପରି ସହ କରିବ। ଧର ମିନିଟ୍ସ, ମିନିଟ୍ସ, ମିନିଟ୍ସ ମିଶିକି କ'ଣ ହେବେ? ସବୁ ମିନିଟ୍ସ ମିନିଟ୍ସ ମିଶିକି କ'ଣ ହେବ ନା ଡେ ହେବ। କ'ଣ ହେବ ନା ଡେ ହେବ। ଡେ ଡେ ମିଶିକି କ'ଣ ହେବ ନା ମନ୍ଥ ହେବ। ତେଣୁ ଏଇଭଳିଆ ଆମର ଲଜିକାଲ ଡାଇଗ୍ରାମଟି ଏଇଭଳିଆ ହେବ। ଅପସନ୍ ଏଟି ତାହେଲେ ତାର ଠିକ୍। ତେଣୁ ପିଲାମାନେ, ଏଠି ଦେଖ, ଲକ୍ଷ୍ୟ କର, ଅପସନ୍ ଏ କେଠି ଅଛି? 9ର ସେ ଏରେ ହିଁ ସହ ହେଇଛି। ତେଣୁ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Womens, teachers, doctors. Womens, teachers, doctor, ୟାଙ୍କ ଭିତରେ ରିଲେସନ୍ ଦେଖିବା। ଦେଖ ପିଲାମାନେ, ସବୁବେଳେ ରିଲେସନ୍ କାଢ଼ିବ, ନହେଲେ କରିପାରିବ ନାହିଁ। ଦିଆହେଇଛି ଓମେନ୍ସ, ଟିଚର, ଆଉ କ'ଣ ଦିଆହେଇଛି? ଡକ୍ଟର୍ସ। ଧର କୁହାଗଲା ଏଠି ମୁଁ ଓମେନ୍ସ, ଏଠି ସପୋଜ ଇଏ ହେଉଛି ଓମେନ୍ସ, ହେଲା, ଇଏ ହେଉଛି womens. Some womens are teacher, ହେଲା ପିଲାମାନେ, ସମସ୍ତ ଓମେନ୍ ଗୁଡ଼ିକ ଟିଚର କି ନା? ସମ୍ ଓମେନ୍ସ। ତେଣୁ ପିଲାମାନେ, ତାଙ୍କ ରିଲେସନଟା ଦେଖିପାରୁଛ, କେତେ ପରସେଣ୍ଟକୁ ମୁଁ ଏଠି ମିଶାଉଛି ଦେଖିପାରୁଛ ପିଲାମାନେ? ଜଷ୍ଟ ଟିକେ ଇଣ୍ଟରସେକ୍ଟ କରିଦେବ ବା ଛେଦ କରିଦେବ। Some teachers or some womens are teacher, some womens are doctors. ଏଇଭଳିଆ ପିଲାମାନେ ରିଲେସନ୍ କରିଦେବ। ତାହେଲେ କ'ଣ କେମିତି ରିଲେସନ୍ କଲି ମନେ ରଖିଲ?
ସମ୍ ଧର ଟିଚର୍ସ କହିଲେ, ଧର ଇଏ ଟିଚର୍ସ ଓମେନ୍, ଆଉ କ'ଣ ରହିଛନ୍ତି? ଡକ୍ଟର୍ସ ରହିଛନ୍ତି। Some teachers are womens and some doctors are womens. ଏଇଭଳିଆ ପିଲାମାନେ ତୁମେ ଶୋ କରିବ, ହେଲା। ନେକ୍ସଟ ଦେଇଛି 11 ନମ୍ବର, ଭେଜିଟେବୁଲ୍ସ, ଚିଲି, ସଲ୍ଟ। ଏଇଭଳିଆ ଦେଇଛି ଭେଜିଟେବୁଲ୍ସ, ଚିଲି, ଆଉ କ'ଣ ଦେଇଛି ନା ସଲ୍ଟ ଦେଇଛି। ଏହାର ଆନ୍ସର୍ କ'ଣ ହେବ ବାହାର କରିବା। ଦେଖ ପିଲାମାନେ, ଚିଲି ଦେଖିଛ? ଲଙ୍କା ଦେଖିଛ ପିଲାମାନେ? ଧର ଲଙ୍କା ପରିବା ହାଟରେ ମିଳୁଛି ନା ନାହିଁ? ସେ ହେଉଛି ଆମର କ'ଣ ନା ଭେଜିଟେବୁଲରେ ଯିବ। ଚିଲିଟା ଆମର କେଉଁଥିରେ ଯିବ? ଭେଜିଟେବୁଲ୍ସରେ ଗଲା। ତାପରେ ପିଲାମାନେ, ସଲ୍ଟଟେ ଅଲଗା ରହିଲା। ତେଣୁ ଏଇଭଳିଆ ଡାଇଗ୍ରାମଟି ହେବ, ହେଲା। ଏ ଭିତରେ ରହିଲା କ'ଣ ରହିଲା ଏଠି? ଚିଲି ରହିଲା। ତାପରେ ବାହାରେ କ'ଣ ରହିବ? ଭେଜିଟେବୁଲ୍। ଅଲ୍ ଚିଲି ଆର୍ କ'ଣ? ଭେଜିଟେବୁଲ୍ସ। ଆଉ ସଲ୍ଟଟି ବାହାରେ ରହିବ। ଏଇଭଳିଆ ଡାଇଗ୍ରାମଟି ଦେଖ ପିଲାମାନେ, ଅପସନ୍ ସିରେ ଅଛି, ହେଲା। ଅପସନ୍ ସିରେ ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି କେଉଁଠି ଅଛି? ସିର ସି ଲେଖା ହେଇଛି ପିଲାମାନେ, ଦେଖିପାରୁଛ? ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୁଣି। Reading material, news paper, magazine. ଦେଖ ପିଲାମାନେ, ତାଙ୍କ ଭିତରେ ରିଲେସନ୍ ସବୁବେଳେ ଭାବିବ। ଧର ରିଡ଼ିଂ ମେଟେରିଆଲ୍ କୁହାଗଲା, ନ୍ୟୁଜ୍ ପେପରଟାକୁ ଆମେ ପଢ଼ୁଛୁ ନା ନାହିଁ? ପଢ଼ୁଛୁ। ମ୍ୟାଗାଜିନ୍କୁ ଆମେ ପଢ଼ୁଛୁ ନା ନାହିଁ? ପଢ଼ୁଛୁ। ତାହେଲେ ଏଇଗୁଡ଼ିକ ସବୁ ହେଉଛି କ'ଣ ନା ରିଡ଼ିଂ ମେଟେରିଆଲ୍। ତେଣୁ ପିଲାମାନେ, ଯଦି ଟୋଟାଲଟାକୁ ଧରିବ, ଏଇଟାକୁ ହେଉଛି ମୋର ରିଡ଼ିଂ ମେଟେରିଆଲ୍। ରିଡ଼ିଂ ମେଟେରିଆଲରେ ଦେଖ, ନ୍ୟୁଜ୍ ପେପର ଯାଉଛି, ମ୍ୟାଗାଜିନ୍ ବି ଯାଉଛି। ଆଉ ନ୍ୟୁଜ୍ ପେପର ଆଉ ମ୍ୟାଗାଜିନ୍ ଭିତରେ ରିଲେସନ୍ ଅଛି କି ଆଗେ ଦେଖିଦେବା। ନାହିଁ। ଇଏ ହେଉଛି ଏଇଭଳିଆ ପିଲାମାନେ, ତୁମର ଅପସନ୍ଟି ଏଇଭଳିଆ ହେବ। ଦେଖ, ନ୍ୟୁଜ୍ ପେପର, ଇଏ ହେଲା ନ୍ୟୁଜ୍ ପେପର, ଇଏ ହେଉଛି ମୋର ମ୍ୟାଗାଜିନ୍। ବାହାରେ କ'ଣ ରହିଲା ନା ରିଡ଼ିଂ ମେଟେରିଆଲ୍। ତେଣୁ ପିଲାମାନେ, ତୁମର ଯେଉଁ ଲଜିକାଲ ଡାଇଗ୍ରାମଟା ଏଇଭଳିଆ ହିଁ ହେବା ଦରକାର। All newspaper are reading material, all magazines are reading material, but there is no relation between the newspaper and magazines. Next ଦେଖିବା, ବସ୍, ସ୍କୁଟର, କନଭେନ୍ସ। ଏଇଭଳିଆ ତୁମର ଦେଇଥିବ ବସ୍, ସ୍କୁଟର, କନଭେନ୍ସ। ପିଲାମାନେ, ୟାର ମିନିଂଟା ବି ଜାଣିବା ଦରକାର। କନଭେନ୍ସ ମିନ୍ସ ହେଉଛି ତୁମ ଟ୍ରାନ୍ସପୋର୍ଟ ଭେହିକିଲ୍, ଧର ଯାନବାହନ ଯେଟାକୁ କହିବା ଆମେ। ତାହେଲେ ବସ୍ଟି ବି ଗୋଟେ ଯାନବାହନ, ସ୍କୁଟର ବି ଗୋଟେ ଯାନବାହନ। ତାହେଲେ ଆମର ଯେଉଁ ଲଜିକାଲ ଡାଇଗ୍ରାମଟା କିପରି ହେବ? ଧର ବସ୍, ଇଏ ହେଉଛି ମୋର ସପୋଜ ପିଲାମାନେ, ମୋର ଗୋଟେ ବସ୍ ଚିତ୍ର ବି ଯଦି କରିଦେଉଛି, ଇଏ ହେଉଛି ମୋର ବସ୍ ଚିତ୍ର, ହେଲା। ଆଉ ଗୋଟେ ପିଲାମାନେ ସ୍କୁଟର, ଇଏ ହେଉଛି ମୋର ସ୍କୁଟର, ହେଲା। ଇଏ ହେଲା ତାହେଲେ କନଭେନ୍ସ କୁହାହେଉଛି। ତାହେଲେ ପିଲାମାନେ ମନେ ରଖ, ଅଲ୍ ବସ୍ ଆର୍ କ'ଣ କୁହାହେଲା? Conveyance. All scooter are conveyance. ତାହେଲେ ତୁମର ଡାଇଗ୍ରାମଟି କି ଏଇଭଳିଆ ହେଲା, ଦେଖିପାରୁଛ? ଏଇଭଳିଆ ଡାଇଗ୍ରାମଟି ହେଲା। ଏଇ ଡାଇଗ୍ରାମଟି ଲକ୍ଷ୍ୟ କରିବା କେଉଁଠି ଅଛି। ଦେଖ ପିଲାମାନେ, ଅପସନ୍ ବିରେ ତୁମର ଏଇଭଳିଆ ଡାଇଗ୍ରାମଟି ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ବି ସେଇ ବିରେ ହିଁ ଲେଖା ହେଇଛି। ତେଣୁ ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ ଦେଖିବା। ଇଏ ହେଉଛି 2017ର କ୍ୱେଶ୍ଚନ୍, 2017ର। ଏଠି ବି ମଧ୍ୟ ଦେଖିବା ପିଲାମାନେ, ଏଠି ତୁମର ଦେଖ ଛଅଟି ଅପସନ୍ ଅଛି। କିପରି କରିବା? ଆରାମସେ କରିବା ପିଲାମାନେ। ଅପସନ୍ ତୁମ ଦରକାର ହିଁ ନାହିଁ। ତୁମେ ଭାବୁଥିବ ଯେ ଅପସନ୍ ଜିନିଷଟାକୁ କାହିଁକି ଦେଖାଉନାହାନ୍ତି। ଆଗେ ମୁଁ ତୁମକୁ ବୁଝାଉଛି, ତାପରେ ଅପସନ୍ ଦେଖାଉଛି। ପିଲାମାନେ, ଅପସନ୍ ଯଦି ଦେଖିବ, ଏଠି ଖୋଜୁଥିବ ତ ମନେ ମନେ ଆଉ କ'ଣ ଦେଇଛି ଏଠି? ମାମାଲ୍ସ, ରେଟ୍, ବେଟ୍ କୁ ଶୋ କରିବା ଏଇ ଲଜିକାଲ ଡାଇଗ୍ରାମରେ କିପରି ଶୋ କରିବା, ହେଲା। କ'ଣ ଦେଇଛି ଏଠି? ମାମାଲ୍ସ, ରେଟ୍, ବେଟ୍ସ ଏଇଭଳିଆ ଦିଆହେଇଛି। ତାହେଲେ ଏହାକୁ କିପରି ଶୋ କରିବେ ଦେଖ ପିଲାମାନେ। ଇଏ ହେଉଛି ମାମାଲ୍ସ। ମାମାଲ୍ସ ମାନେ ଆଗେ ବୁଝିବା ପାଇଁ ଦରକାର ତୁମର। ମାମାଲ୍ସ ମିନ୍ସ ଯେତିକି ସବୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ କ'ଣ କହିବା ନା ମାମାଲ୍ସ, ବା ଯେଉଁମାନେ ସବୁ କ୍ଷୀର ପ୍ରଦାନ କରିଥାନ୍ତି ବା କ୍ଷୀର ଦେଇଥାନ୍ତି, ସେମାନଙ୍କୁ କ'ଣ କହିବା? ମାମାଲ୍ସ। ରେଟ୍ କ୍ଷୀର ପ୍ରଦାନ କରିଥାନ୍ତି, ବେଟ୍ ବି ବା ବାଦୁଡ଼ି ବି ଦେଇଥାନ୍ତି। ତେଣୁ ଅଲ୍ ଆର୍ ମାମାଲ୍ସ। ଆମେ ଏହାକୁ ଶୋ କରିବେ କେମିତି କରିବା? ଇଏ ଧର ରେଟ୍, ଇଏ ବେଟ୍। ରେଟ୍ ଆଉ ବେଟ୍ ଭିତରେ ଯଦି ରିଲେସନ୍ ନାହିଁ ବା ସମ୍ପର୍କ ନାହିଁ, ଏଇଭଳିଆ ଲେଖିବା। କିନ୍ତୁ ଏଇ ଉଭୟ ଏଇ ଦୁଇ ଜଣ ଯାକ କ'ଣ ହେବେ ନା ମାମାଲ୍ସ। ତାହେଲେ ପିକ୍ଚର ଦେଖ ପିଲାମାନେ, ଏଇ ଅପସନ୍ଟି କେଉଁଠି ଅଛି ଦେଖିପାରୁଛ? ଅପସନ୍ ଏ। ଏଠି ପିଲାମାନେ ଅପସନ୍ ଏ ଦେଖିପାରୁଛ? ଇଏ ହେଉଛି ତାର ରାଇଟ୍ ଆନ୍ସର୍। କେଉଁଟା ହେବ ଦେଖିପାରିଲ? ତାହେଲେ ଇଏ ହେଉଛି ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଏ। କାହିଁକି ଏ ଅପସନ୍ଟି ଆମର ଠିକ୍। ନେକ୍ସଟ ଦେଖିବା, ସାର୍କ, ବାର୍ଡସ୍, ପ୍ୟାରଟ୍ ଦେଇଛି। ଦେଖିପାରୁଛ? ସାର୍କ, ବାର୍ଡସ୍, ପ୍ୟାରଟ୍, ଏଇ ଭିତରୁ ସଠିକ୍ କୋଉଠି ବାଛିବା ପାଇଁ କୁହାଯାଇଛି। ସାର୍କ ନାମ ପିଲାମାନେ ଶୁଣିଥିବ, ସାର୍କ ମାଛ ଶୁଣିଥିବ। ପ୍ୟାରଟ୍ ପିଲାମାନେ ତୁମେ ଦେଖିଥିବ, ତୁମ ଗାଁ ଗହଳିରେ ପ୍ୟାରଟ୍ ରଖିଥାନ୍ତି ସବୁ, ହେଲା। ପ୍ୟାରଟ୍ ତାଙ୍କ ଭିତରେ ରିଲେସନ୍ ଯଦି ଦେଖିବା, ଧର ପ୍ୟାରଟ୍। ଦେଖ ପିଲାମାନେ, parrots are birds, parrot are birds। ସମସ୍ତ ପ୍ୟାରଟ୍ ଗୁଡ଼ିକ ବାର୍ଡସ୍ ନା ନାଇଁ? ପକ୍ଷୀ ନା ନାହାନ୍ତି? ଧର କୁହାହେଲା ଯେଉଁ ଶୁଆ, ଶୁଆ ଗୋଟେ ପକ୍ଷୀ ନା ନାହିଁ ନା ପଶୁଟା? ଧର ଏଇଟା ଇଏ ହେଲା ମୋର ପ୍ୟାରଟ୍, ଇଏ ହେଇଗଲା ମୋର କ'ଣ ନା ବାର୍ଡସ୍। ତାପରେ ଦେଖ ପିଲାମାନେ, ସାର୍କ, ତାଙ୍କ ଭିତରେ କିଛି ରିଲେସନ୍ ଅଛି କି? ସାର୍କର ରିଲେସନ୍ କିଛି ଅଛି କି? ନାହିଁ। ତେଣୁ ସାର୍କଟାକୁ ଆମେ ବାହାରେ ରଖିଦେବା। ଇଏ ହେଉଛି ମୋର ସାର୍କ। ଏଇଭଳିଆ ପିଲାମାନେ ଅପସନ୍ କେଉଁଟା ଅଛି? Option E. Option E ଦେଖିପାରୁଛ ପିଲାମାନେ, ଅପସନ୍ ସିରେ ଅଛି ତୁମର ଅପସନ୍ ଇ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ପିଲାମାନେ କ୍ୱେଶ୍ଚନ୍ ଦେଖ, 25 number question, doctors, mothers, nurse ଦିଆହେଇଛି ଏଠି। ୟାଙ୍କ ଭିତରେ ରିଲେସନ୍ ଦେଖିବା। ଡକ୍ଟର ଦେଖିବା, ଡକ୍ଟର, ମଦର, ନର୍ସ ଦେଖିବା। Some mothers are doctor and some mother are nurses। ଧର ପିଲାମାନେ, ଅଧେ ଅଛନ୍ତି କ'ଣ ବିବାହ କରିନଥିଲେ ସେମାନେ ଡକ୍ଟର ହେଇଥାନ୍ତି, ଅଧେ ବିବାହ ନ କରିଥିଲେ ସେମାନେ ନର୍ସ ଥାନ୍ତି। ତେଣୁ ଆମେ ଦେଖିବା, ଧର ଇଏ ହେଉଛି mothers, some mothers are doctor and some mothers are nurse। ପିଲାମାନେ, ତୁମର ପିକ୍ଚରଟି ଏଇଭଳିଆ ହେବ ବା ଲଜିକାଲ ଡାଇଗ୍ରାମଟା ଏଇଭଳିଆ ହେବ। ତେଣୁ ପିଲାମାନେ, ଏଇଟା କେଉଁଠି ଅଛି ଚେକ୍ କର। ସି, ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ଏଠି ଦେଖ, ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍ ହେଲା। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି କେଉଁଠି ଅଛି? ବିରେ ଅଛି ଅପସନ୍ ସି। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ଅଥର୍ସ, ଟିଚର, ରିସର୍ଚ୍ଚର ହେଲା। ୟାଙ୍କ ଭିତରେ ରିଲେସନ୍ ଦେଖିବା। ଦେଖ, ଏଠି ଦେଇଛି ଅଥର୍ସ ହେଲା, some authors are teachers and some teachers are researcher also। ତାହେଲେ ଏଇ ଭିତରୁ ଯଦି ଦେଖିବା ପିଲାମାନେ, କ'ଣ ହେବ ୟାଙ୍କ ଭିତରେ 26ରେ କ'ଣ ହେବ ଆନ୍ସର୍, କ'ଣ ହେବ ବାଛିବା ପାଇଁ ପଡ଼ିବ। କିପରି ୟାକୁ ଦେଖ ମୁଁ କରୁଛି। ଇଏ ହେଲା ଅଥର୍ସ, ଇଏ ହେଲା ମୋର ଅଥର୍ସ, ମୁଁ ଲେଖିଦେଇଛି ଏ। Some authors are teacher, ଆଉ ଗୋଟେ ରିସର୍ଚ୍ଚର। ଏଇଭଳିଆ ପିଲାମାନେ ମୁଁ ଲେଖିଲି, ଦେଖିପାରୁଛ, ATF ATR ଲେଖିଦେଇଛେ ହେଲା। ୟା ଭିତରେ ରିଲେସନ୍ କିସ କହୁଛି ନା, some authors are teacher, some authors are researcher also। ଏଠି ଯଦି ଦେଖିବା, some teachers are author, some teachers are researcher also। ଏପଟେ ବି ଯଦି ଦେଖିବା, some researcher are author, some teachers, some researcher are teacher। ତେଣୁ ପିଲାମାନେ, ଏଇଭଳିଆ ଲଜିକାଲ ଡାଇଗ୍ରାମଟି କେଉଁଠି ଅଛି ଚେକ୍ କରିବା। ଲକ୍ଷ୍ୟ କର, ଅପସନ୍ ଏଫ୍ରେ ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏଫ୍। ତାପରେ ଦେଖ ପିଲାମାନେ, ଅପସନ୍ ଏଫ୍ କେଉଁଠି ଅଛି ଦେଖିପାରୁଛ? ଅପସନ୍ ଏଫ୍ଟା ଏରେ ଅଛି। ତେଣୁ ଏଇଟା ହିଁ ଆନ୍ସର୍ ମାରିବ। ପିଲାମାନେ, ଆଗେ ଆନ୍ସର୍ଟାକୁ ଆଇଡେଣ୍ଟିଫାଇ କରିଦେଲ। ଇଏ ହେଉଛି ଏ ସିରିଏଲରେ ଅଛି।